ନାରୀମାନଙ୍କୁ ଉଚିତ ନ୍ୟାୟ, ଉଚିତ ସମ୍ମାନ, ନାରୀମାନଙ୍କର ଅଧିକାରକୁ ଆମ ଦେଶରେ କେମିତି ଭଲରେ ବଜାୟ ରଖିବା, ମାଆମାନଙ୍କୁ ସମ୍ମାନ ଦିଆଯିବ, ପ୍ରତ୍ୟେକ ଶିଶୁ ମହିଳା ଅଧିକାରକୁ ସମସ୍ତଙ୍କ ପାଇଁ ଯେମିତି ଆମ ଦେଶ ଏଥିରେ ଆଗେଇ ଯିବ। ଗୋଟିଏ ସ୍ତ୍ରୀ ଲୋକ ବାଟରେ ଗଲେ ନିରାପଦ ନୁହେଁ, ତେଣୁ ତା କି ଝିଅଟିଏ ବାଟରେ ଯାଉଥିଲେ ମଧ୍ୟ ତା'ର ସୁରକ୍ଷିତ ହେଇକିରି ଯାଇପାରୁନି। ତେଣୁ ଏଇ ସୁରକ୍ଷା, ନାରୀକୁ ଯଦି ସୁରକ୍ଷା ଭଲରେ ଦିଆଯାଏ, ତେବେ ଆମ ଦେଶ ଆଉ ଜାତି ଆଗେଇ ଆସିବ।
ମହିଳାମାନେ ଦଳିତ ଅବହେଳିତ ହେଇକି ଅଛନ୍ତି, ତାଙ୍କ ପ୍ରତି ଯେଉଁ ଘରୋଇ ହିଂସା ହଉ, କାର୍ଯ୍ୟକ୍ଷେତ୍ରରେ ହଉ, ବିଭିନ୍ନ ଜାଗାରେ ହିଂସା ହେଉଛି, ତା ପାଇଁକି ଆମେ ତାର ବି ଆଜି ଉଦ୍ଘାଟନ ଉତ୍ସବ। ଆଉ ସେଇଟାକୁ ଆମେ କିଛି ପଠ ନାଟକ ମାଧ୍ୟମରେ, ଗୀତ ମାଧ୍ୟମରେ ପଥ ପ୍ରଦର୍ଶନ କରିବା ପାଇଁକି ଆମେ ଆଜି ଦେବଗଡ଼ ଜିଲ୍ଲାରେ ସମସ୍ତେ ଏକତ୍ରିତ ହୋଇଥିଲୁ। ସମୟର ସ୍ରୋତରେ ତାଳ ଦେଇକିରି ମହିଳାମାନେ ବି ଚାଲିଲେଣି। ମହିଳାମାନେ ଆଜିକାଲି ଆଉ ଚାରିକାନ୍ଥ ଭିତରେ ଆବଦ୍ଧ ନାହାନ୍ତି। ସେମାନେ ତାଙ୍କର ଅଧିକାରକୁ ଜାହିର କରିବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ମାଧ୍ୟମରେ ବି ତାଙ୍କ ନିଜର ଅଧିକାରକୁ ଜାହିର କରୁଛନ୍ତି। ଆଉ ଯେଉଁ ବାଧାବିଘ୍ନ ଅଛନ୍ତି, ତାକୁ ବି ସାମ୍ନାସାମ୍ନି କରିକି ଆଜି ବହୁତ ଅଗ୍ର ସ୍ତରରେ ବି ମହିଳାମାନେ ପହଞ୍ଚି।